ଓଁ ଶ୍ରୀ ଶ୍ରୀ ଜୟ ଜଗନ୍ନାଥାୟ ନମଃ। ମୋର ପିତୃମାତୃ କଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଓ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ 2026 ମସିହାର ରାଶିଫଳ ଉପରେ ଆଲୋଚନା କରୁଛେ। ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ଉପରେ। କିନ୍ତୁ ଆମେ ମିଥୁନ ରାଶି ଉପରେ ଯେଉଁ ଆଲୋଚନା କରିବାକୁ ଯାଉଛେ, ବର୍ତ୍ତମାନ ବୃହସ୍ପତି ମିଥୁନ ରାଶିରେ ଅଛନ୍ତି ଏବଂ ଶନି ମୀନ ଘରେ ଅଛନ୍ତି ବା ମୀନ ରାଶିରେ ଅଛନ୍ତି। ରାହୁ କୁମ୍ଭ ରାଶିରେ ଅଛନ୍ତି, କେତୁ ସିଂହ ରାଶିରେ ଅଛନ୍ତି। କିନ୍ତୁ ଜନ୍ମ ବୃହସ୍ପତି ମିଥୁନ ରାଶିର। 2025 ମିଥୁନ ରାଶି ପାଇଁ ବହୁତ ଭଲ ମନ୍ଦ ଫଳ ଦେଇଛି ଏବଂ ବହୁତ କ୍ଷତି କରିଛି। 2026 ସେମିତି ମିଳାଜୁଲା ହେଇ ମିଥୁନ ରାଶିକି ଫଳ ଦେବ ଏବଂ ବିଗତ ଦିନରେ ଭୋଗିଥିବା ଅନେକ ଅସୁବିଧା କିଛି ମାତ୍ରାରେ ଶୁଭଫଳ ମିଳିବ। ପାରିବାରିକ ଅଶାନ୍ତି ଲାଗି ରହିବ। ଶରୀର କ୍ଷେତ୍ରରେ ଶରୀର ଖରାପ ରହିବ। କିଛି ଲୋକ ମିତ୍ର ପରି ସାହାଯ୍ୟ କରିବେ, ଆଉ କିଛି ଲୋକ ଗୁପ୍ତ ଶତ୍ରୁ ରୂପରେ କ୍ଷତି କରିବେ। ବିବାହ କ୍ଷେତ୍ରରେ ଯଦି ବିବାହରେ ବାଧା ସୃଷ୍ଟି ହେଉଛି, ଚେଷ୍ଟା କଲେ ବିବାହ ହେବାର ଯୋଗ ରହିଛି ଏବଂ ବିଦ୍ୟା ପ୍ରତି ଆଗ୍ରହ ହେବ, ନୂତନ ଚିନ୍ତାଧାରା ଆସିବ, ଅନେକ କ୍ଷେତ୍ରରେ ସଫଳ ବି ପାଇବେ। ଯେଉଁ କର୍ମ ଗୁଡ଼ିକ କରୁଛନ୍ତି, ସେହି କର୍ମରେ ରହିଲେ କର୍ମ ସୁଫଳ ହେବ। ଯଦି ଅନ୍ୟ କର୍ମ କରିବାକୁ ଚାହୁଁଛନ୍ତି, ହୁଏତ କ୍ଷତି ସାଧନା କରିପାରେ। ଗୃହ କରିବା ପାଇଁ ଚିନ୍ତା କରୁଥିଲେ ଗୃହ ହେବାର ଯୋଗ ରହିଛି ଏବଂ ଜମିବାଡ଼ି ଗଣ୍ଡଗୋଳ ଥିଲେ ଏକ ନିର୍ଣ୍ଣୟାତ୍ମକ ଦିଗ ବାହାରିବ। କୌଣସି କେସ୍ ଯଦି ବିଭିନ୍ନ ପ୍ରକାର ଜାଗାରେ ପଡ଼ିକି ଥାଏ, ତାହେଲେ ସମାଧାନ ହେବାର ମାର୍ଗ ଖୋଲିଯିବ ଏବଂ ପୁରୁଣା ଘରର କିଛି ମରାମତି ବା ତାକୁ ଲଗାୟତ କିଛି ନୂଆ କାର୍ଯ୍ୟ କରିବାର ଯୋଗ ରହିଛି ଏବଂ ନୂତନ ଜାଗା କିଣିବାର ବି ଯୋଗ ରହିଛି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁକି ଏ ବର୍ଷର ବାର୍ଷିକ ଫଳାଫଳ କହିବାର କଥା, ସବୁ ମିଥୁନ ରାଶିଙ୍କ ପାଇଁକି ଇଏ ବି ପ୍ରଯୁଜ୍ୟ ନ ହୋଇପାରେ, କାରଣ କୋଟି କୋଟି ମିଥୁନ ରାଶିର ବ୍ୟକ୍ତି ଅଛନ୍ତି। ଆମେ ଏହାର ପ୍ରତିକାର କହିବୁ। ଯେଉଁମାନଙ୍କର ଯଦି ନ ହେବ ଯେଉଁ କାର୍ଯ୍ୟ ଗୁଡ଼ିକ, ସେଗୁଡ଼ିକ ପ୍ରତିକାର କଲେ ସେଗୁଡ଼ିକ ନିଶ୍ଚିନ୍ତ ଫଳ ମିଳିବ। କାରଣ ଗ୍ରହ ଗୁଡ଼ିକ ଯଦି ପୂର୍ବରୁ କ୍ଷତି ସାଧନ କରୁଥାନ୍ତି, ତାହା ଫଳ ମିଳେ ନାହିଁ। ଯଦି କ୍ଲିଅର ଥାଏ, ଯଦି ଗ୍ରହ ଗୁଡ଼ିକ କ୍ଲିଅର ଥିବ ଆଉ କିଛି କ୍ଷତି କରୁନଥିବେ, ବା ବୃହସ୍ପତି କ୍ଷତି କରୁଥିଲା, ଏବେ ଆଉ କ୍ଷତି କରୁନାହିଁ, ଅଟୋମେଟିକ୍ ହୁଏ, ବା କୌଣସି ଉପଚାର କରାହେଇଛି କ୍ଷତି କରୁନାହିଁ ଗ୍ରହ, ତାହେଲେ ସେଗୁଡ଼ିକ କ୍ଷେତ୍ରରେ ଏଗୁଡ଼ିକ ସାଙ୍ଗେ ସାଙ୍ଗେ କାମ କରିବ। ନଚେତ୍ ଯଦି ପୂର୍ବରୁ ଗ୍ରହ ବାଧା ସୃଷ୍ଟି କରୁଥିବେ, ଏ ଫଳ ମିଳିବା କଷ୍ଟକର ହେବ। ସେଥିପାଇଁ ଆମେ ଉପଚାର ବତେଇବୁ। ଉପଚାର କଲେ ନିଶ୍ଚିନ୍ତ ଯାହା ଯାହା କହୁଛେ ତାହା ଫଳ ମିଳିବା ନିଶ୍ଚିନ୍ତ ଅଟେ। ଏବେ ଆମେ ଆରମ୍ଭ କରିବା କର୍କଟ ରାଶି ଉପରେ। 2026 କର୍କଟ ରାଶିଙ୍କ ପାଇଁ ମିଳାଜୁଳା ଫଳ ମିଳିବ। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ ସ୍ଥିର ହେବ। ବିବାହ କ୍ଷେତ୍ରରେ ପ୍ରତିବନ୍ଧକ ହଟିବ। ବିଦ୍ୟା ପ୍ରତି ଆଗ୍ରହ ବଢ଼ିବ। ଯେଉଁ କର୍ମ କରୁଛନ୍ତି ସେ କର୍ମରେ ସେ କର୍ମ ଗୁଡ଼ିକ ଚାଲୁ ରହିବ। ନୂଆ ବର୍ଷ ପାଇଁ ନୂତନ କର୍ମ ପାଇଁ ଯଦି ଆମେ କିଛି ଚିନ୍ତା କରୁଛେ କରିବା ପାଇଁକି, ତାହେଲେ ନୂତନ କର୍ମ ମିଳିବା ସମ୍ଭାବନା ରହିଛି। ପୁରାତନ ଗୃହର ମରାମତି ବା ପରିବର୍ତ୍ତନ ହେବାର ଯୋଗ ଅଛି। ନୂତନ ଜାଗା କିଣିବାକୁ ଚାହୁଁଥିଲେ ନୂତନ ଜାଗା ମିଳିବାର ଯୋଗ ଅଛି। ଟଙ୍କା କେହି ନେଇ ଯାଉଛନ୍ତି ବା କୌଣସି କାରଣରୁ ଦେଇ ଦେଉଛନ୍ତି, ହୁଏତ ମିଳିବା କଷ୍ଟକର ହେଇପାରେ। କାରଣ ଖରାପ ସମୟରେ ପଇସା ଚାଲିଯିବାର ସମ୍ଭାବନା ଥାଏ, ଫେରିବାଟା କଷ୍ଟ ହୁଏ। କିନ୍ତୁ ବିଚାର କରିକି ଯଦି କେହିମାନେ ସୁଧ ଦେଉଛନ୍ତି, କେହିମାନେ କାହାକୁ ଦେଉଛନ୍ତି, ବିଚାର କରିଦେବାଟା ଉଚିତ। ଅନିଚ୍ଛା ସତ୍ତ୍ୱେ ପରାଧୀନ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଆମେ କହିଲେ ମିଥୁନ ରାଶି ଏବଂ କର୍କଟ ରାଶି ଉପରେ। ଆମେ ଏବେ କହୁଛେ ତାର ପ୍ରତିକାର। ଯଦି କିଛି ବାଧା ହେଉଛି, କ'ଣ କ'ଣ କଲେ ଆମର ବାଧା ପ୍ରଶମିତ ହେବ? କାରଣ ସବୁବେଳେ ମଣିଷ ପାଖରେ ଯଦି ଧନ ଅଛି, ସବୁକିଛି, ଗ୍ରହ ବି କେହି ନାହାନ୍ତି। ଆପଣଙ୍କ ପାଖରେ ପ୍ରଚୁର ଟଙ୍କା ଆସୁଛି, ଗ୍ରହ କିଛି କରିବେନି। ପଇସା ଅଛି ଆଉ କ'ଣ ଅଛି? ସବୁ ମୂଳରେ ଅର୍ଥ। ଯଦି ଅର୍ଥ ନାହିଁ, ସମସ୍ତେ ଭାଙ୍ଗି ପଡ଼ିବା, ତାର କିଛି ସମ୍ମାନ ନାହିଁ। କିନ୍ତୁ ଆମେ ପ୍ରଥମ କର୍ମ ହିଁ ଅର୍ଥ। କର୍ମ କଲେ ଅର୍ଥ ଆସିବ। ତେଣୁ ତା ଉପାୟ ଆମେ ଆଗ ବିଚାର କରିବା, କାରଣ କର୍ମରେ ବାଧା ସୃଷ୍ଟି ହୁଏ। ଗ୍ରହ କରନ୍ତୁ, କୌଣସି ଲୋକ କରନ୍ତୁ, ଯିଏ କରନ୍ତୁ, ତା ପଛପଟରେ କିଛି କିଛି କାରଣ ଥାଏ। ତେଣୁ ଆମେ ଆଜି କହୁଛେ ତାର ପ୍ରତିକାର। ଦରିଦ୍ର ଦୋଷରୁ ଅର୍ଥ ଆଗମ ଓ କର୍ମରେ ବାଧା ପ୍ରଶମଣ ପାଇଁ ଶ୍ରୀଲକ୍ଷ୍ମୀ ହୃଦୟ ସୂତ୍ର ଦୈନିକ ପାଠ କରିବା ବିଧେୟ। ଶାସ୍ତ୍ରର ଯେଉଁ ବିଧି ଅନୁଯାୟୀ ଯଦି ଆମେ ଅନୁଷ୍ଠାନ କରିବା, ତାହେଲେ ଅତି ଶୁଭ ଫଳ ମିଳିବ। ଦ୍ୱିତୀୟରେ ଅଗ୍ନେୟ ପୁରାଣ ଗତ ବର୍ଣ୍ଣିତ କୁଶ ମାର୍ଜନା ସୂତ୍ର ପାଠ କଲେ ଏବଂ ତାର ବିଧି ଅନୁଯାୟୀ ଯଦି ଆମେ କର୍ମ କରିବା, ତାହେଲେ କ'ଣ ହେବ ନା ଗ୍ରହ ଦଶା, ରୋଗ ଆଦି ପାଇଁ ବହୁତ ଫଳପ୍ରଦ ହେବ। ତୃତୀୟରେ ଯଦି ଆମେ ସତ୍ୟନାରାୟଣଙ୍କ କୃତ ଦରିଦ୍ର ନାଶକ ଓ ବାଧା ପ୍ରଶମଣ ପାଇଁ ଦରିଦ୍ର ନାଶନ ସୂତ୍ର ଯଦି ଆମେ ପାଠ କରିବା ବି ଆମର ଏଇ ଯେଉଁ ବାଧା ସୃଷ୍ଟି ହେଉଛି ତାହା ନିଶ୍ଚିନ୍ତ ଖଣ୍ଡନ ହେବ। ଦିନେ କଲେ ହେବନି, ଦୈନନ୍ଦିନ କରିବା ଉଚିତ। ଆମେ ମନେକର ଜଣକୁ 100 ଟଙ୍କା ମାଗୁଛେ, ସେ କ'ଣ ଆମକୁ ଦେଇ ଦେଉଛି? ଯଦି ଆମେ ତାକୁ ସିରିୟସଲି ଯଦି ଆମେ ମାଗିବା ବା ଅତି କାକୁତି ମିନତି ଦେଇ ମାଗିବା, କହିବା ଭାଇ ଆମର 100 ଟଙ୍କା ଦରକାର, ତା ପାଖରେ ନଥିଲେ ସେ ନିଶ୍ଚିନ୍ତ କେଉଁଠୁ ଆଣିକି ଆମକୁ ଦେବ। ସେତିକିଟା ଆମେ ଯଦି ଭଗବାନ ପ୍ରତି ଦୈନନ୍ଦିନ ଜଣେଇବା, ଦୁଃଖ ଜଣେଇବା, ନିଶ୍ଚିତ ଭଗବାନ ଆମ କଥା ଶୁଣିବେ। କିନ୍ତୁ ଦିନେ ଅଧେ ବା ଏଇଟା ବୋଲିଦେଲେ, ଭକ୍ତି ନଥିଲେ କଲେ ବି ଫଳ ମିଳିବା କଷ୍ଟ। କିନ୍ତୁ ଏଇଟା ବହୁ ପରୀକ୍ଷିତ, ଅନେକ ଲୋକ ଏଗୁଡ଼ିକ କରିକି ଉପକାର ପାଇଛନ୍ତି। ନିଶ୍ଚିନ୍ତ ଆପଣ ପାଇବେ।
ତେଣୁ ଆମେ ମିଥୁନ ରାଶି ଆଉ କର୍କଟ ରାଶି ଉପରେ କହିଲୁ। ପୁନର୍ବାର ପୁଣି ଆଗକୁ ଆମେ ଅନ୍ୟ ରାଶି ଉପରେ କହିବୁ।